ହ୍ୟୁମାନଙ୍କ ମୃତ୍ୟୁ ଗୁମର। ଆକ୍ସନ ମୋଡରେ ପୋଲିସ। ପ୍ରଥମେ ଏମ୍ସ ପାଳି ଚିକିତ୍ସା ରିପୋର୍ଟ ମାଗିଲା ପୋଲିସ। ଧରାପଡ଼ିବ ଅଭିଯୁକ୍ତ। ବହୁ ଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ତନାଘନା ଆରମ୍ଭ ହୋଇଛି। କିଏ ସେ ଦୋଷୀ? ତାଙ୍କ ମୃତ୍ୟୁ ପଛରେ କାହାର ହାତ ଅଛି? ଆଉ ଦୋଷୀକୁ ବାନ୍ଧିବା ପାଇଁ ଆକ୍ସନ ମୋଡରେ କଟକ ମର୍କତନଗର ପୋଲିସ। ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଛି, ଜଣ ଜଣଙ୍କୁ କାଠଗଡ଼ାକୁ ଟାଣିବ ପୋଲିସ। ସେପଟେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି ଅର୍ପିତା। ତାଙ୍କ ପୁରୁଷ ବନ୍ଧୁ ସୋମେଶ ଶତପଥୀଙ୍କ ସହ ମିଳିତ ଆବେଦନ କରିଛନ୍ତି ଅର୍ପିତା, ଯାହାକି ଘଟଣାକୁ ନୂଆ ମୋଡ଼ ଦେଉଛି। ଏପଟେ ମର୍କତନଗର ପୋଲିସ ଭୁବନେଶ୍ୱର ଏମ୍ସକୁ ହ୍ୟୁମାନ ସାଗରଙ୍କ ଚିକିତ୍ସା ସମ୍ପର୍କିତ ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ ମାଗିଛନ୍ତି। ପ୍ରକୃତରେ ହ୍ୟୁମାନଙ୍କ କ'ଣ ହୋଇଥିଲା, ତାହା ଜଣାପଡ଼ିବ। ଆଉ ଏମ୍ସ ରିପୋର୍ଟ ଦେବା ପରେ ପୋଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବ ଆଉ ଖୁବ୍ ଶୀଘ୍ର ଦୋଷୀ ଧରାପଡ଼ିବ ବୋଲି ଜଣାପଡ଼ୁଛି। ତେବେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଗତ ଡିସେମ୍ବର 20 ତାରିଖରେ କଟକ ମର୍କତନଗର ଥାନାରେ 9 ଜଣଙ୍କ ବିରୋଧରେ ଏତଲା ଦେଇଥିଲେ ମା ଶେଫାଳି। ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଛି ବୋଲି ଥାନାରେ ଅଭିଯୋଗ ଆଣିଥିଲେ ମା ଶେଫାଳି ଆଉ ତଦନ୍ତ ପାଇଁ ଦାବି କରିଥିଲେ। ଏବେ ଆକ୍ସନ ମୋଡରେ ପୋଲିସ। ମର୍କତନଗର ଥାନା ଆଇଆଇସି ବଦଳି ହୋଇଥିବାରୁ ନୂଆ ଆଇଆଇସି ଯୋଗ ଦେବା ପରେ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ ବୋଲି ସୂଚନା ମିଳିଛି। ଅଭିଯୋଗର ଗୋଟିଏ ଗୋଟିଏ ଦିଗକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ଡିସିପି ଋଷିକେଶ ଖିଲାରୀ କହିଥିଲେ। ହ୍ୟୁମାନଙ୍କ ମୃତ୍ୟୁ ପରେ ପୋଷ୍ଟମର୍ଟମ ନ ହେବା ସମ୍ପର୍କରେ ଏମ୍ସର ଡାକ୍ତରଙ୍କ ସହ ଯୋଗାଯୋଗ କରିଥିଲେ ଆଉ ଏବେ ରିପୋର୍ଟ ମାଗିଛି ପୋଲିସ। ତେବେ ଦେଖାଯାଉ କେବେ ରିପୋର୍ଟ ଦେଉଛି ଏମ୍ସ। Bureau ରିପୋର୍ଟ, Odisha news now.